I ଦେଖିଲୁ ତ?
ଆରେ ବା।
ହେଲା I, ଏଠି ଜୁହାର ଅଛି, ଜୁହାର।
ଆରେ ବା, ବୁଢୀଟିଏ ହେଇଥାଇ ଜହ୍ନି ଫୁଲ ପରେ ଆଇସ ପାଇକି ସଞ୍ଜରେ ଫୁଟିକି ସକାଳେ ଯାଉଥାରେ ବା। କିଆ କେ କେ ହଉଛି ବାଡି ଖିଆର।
ହ୍ୟାଲୋ I.
ଓଲୋ।
ଏଇଟା ବଡ ଆଶୀର୍ବାଦ ତ, ମୁଁ ନେଇପାରିବି ତ?
ଆଜ୍ଞା, ତୋର ଓଜନ ଜିନିଷ ସମ୍ଭାଳି ପାରିବୁନି ରେ ବାପା।
ନାଇଁ ପରା।
ସାଙ୍ଗରେ କଣ୍ଟା ଧରିକିରି ବୁଲୁନୁ ବାରେ।
ହ୍ୟାଲୋ I, କୁଆଡେ ଆସିଛୁ କହିଲୁ?
ବାରେ।
ହଁ।
ଏ ବା।
ହଁ, କହୁନୁ।
ରେ, ମୁଁ ଶୁଣିଲି ମୋ ରାମିଆ କୁଆଡେ ରଜା ହଉଛି। ଆଲୋ, ରଜା ହଉଛି ଯେତେବେଳେ ଇଏ କେତେ ପରକାରେ ଭୋଜି ଭାତ ହେଇଥବ, ଦାନ ଦକ୍ଷିଣା ମିଳୁଥବ। ଇଏ ଭାବିଲି ଭୋଜି ଭାତ ଯୋଡ଼ିଏ ଖାଇବି, ଇଏ ଦାନ ଦକ୍ଷିଣା ନେଇକିରି ମୋ ଘରକୁ ଯିବି।
ହ୍ୟାଲୋ I.
ଓଲୋ।
ଆଉ ଅଛି ଯେ ଖାଇବୁ?
କଣ ହେଲେ କିରେ ଧନ?
ରାମଚନ୍ଦ୍ର କାଲି ଠାରୁ ରଜା ସାରିଲେଣି, କେତେ ଭୋଜି ଭାତ ହେଇଥିଲା।
ଆଉ ହବନି।
ସବୁ ସରିଗଲାଣି।
ସରିଗଲା?
ଆଉ ଆଜି ଆସି କଣ ଖଲି ଦେବେ ନା କଣ?
ଆରେ ଏ ବାରିଖିଆ, ଏ ହାରି ବାରିଖିଆ, ବାରିଖିଆ, ତ ଜେଜିରାଣ୍ଡୁକୁ କହୁନୁ ଚାଟିବ, ଏ ତ ଏଇ ପୋଡ଼ା ମୁହିକି କହୁନୁ ଚାଟିବ, ବାରିଖିଆ ମତେ କହୁଛି ଚାଟିବାକୁ। ବାରି।
ହଁ।
ଆରେ ଭୋଜି ଭାତ ସିନା ସରି ଯାଇଛି, ଇଏ ଦାନ ଦକ୍ଷିଣା ସିନା ସରି ଯାଇଛି, ହେଲେ ମୋ ମା ଜାନକୀ ତ କୁଆଡେ ଚାଲି ଯାଇନି ନା। ତାରି ପାଖରେ ତ ମୋର କେତେ କାମ ଲୋ। ବାରେ, ଶୁଣିବୁ, ଶୁଣିବୁ, ସେ ମୌନ ମୁହିଁର କଥା ଟିକେ ଶୁଣିବୁ?
କହିଲୁ, କହିଲୁ।
ତେବେ ମନ ଦେଇକିରି ଶୁଣୁ ରେ ବାପା।
ଜାଣିଛୁ, ଜାଣିଛୁ।
ଏ କେତେ କଥା ଜାଣିଛି ରେ ଧନ।
ହଁ, କହିଦେ, କହିଦେ ଟିକେ।
ଶୁଣୁଥବୁ ହେଲା।
କହିଦେ।
ଇଏ କେତେ ଛନ୍ଦ ଜାଣିଲ ସେହି ଜନକ ରାଜାର ଇଏ ଝିଅ ସୀତାଟି କେତେ ଛନ୍ଦ। ଆଲୋ, ବୁଢୀ ବୁଢୀ କେତେ ପାଣି ପିଉଅଛି, ଇଏ ବୁଢୀ ବୁଢୀ କେତେ ପାଣି ପିଉଅଛି, ଆଲୋ ନ ଜାଣି କହନ୍ତି ସେ ମହାସତୀ କେତେ ଛନ୍ଦ। ଦେଖି ତାର ସୁନ୍ଦର ରୂପ ହରି ନେଲା ସେ ଲଙ୍କନାଥ। ଆଲୋ, ସେ 14 ମାସ ନେଇ ଲଙ୍କା ଦେଶ କିନ୍ତୁ ଅନେଇଛି ଦେଖି ଖାଇଯିବୁ। ଇଏ ଅଶୋକ ବନରେ ରଖିଥିଲା କେତେ ଛନ୍ଦ। ପାଗଳ ହୋଇଲା ଏ ରାମ, ଆଣିଲା ତାକୁ ଧରିଣ। ଆଲୋ, ଯାଉଛି ମୁଁ ଯିବି ପରୀକ୍ଷା କରିବି, ଏ ସତୀ କି ଅସତୀ ଜନକ ପୁତ୍ରୀ କେତେ ଛନ୍ଦ। ବାରେ, ଶୁଣିଲୁ?
ହଁ।
ସେ ମୌନ ମୁହିଁର କଥା ଶୁଣିଲୁ?
ଏତେ କଥା ଜାଣିଛୁ?
ଏ କଥା କାହାରିକୁ କହିବୁ ନେଇ।
ନାଇଁ, କାହାରିକୁ।
କିରେ, ସେ ରଜା ଘର ଲୋକ।
ହଁ।
ୟା ଜାଣିଲେ ମୋ ବାସ କୁଶ ରଖେଇ ଦେବେ ନେଇ।
ଜାଣିଲେ ଶୁଣି ଦେଇଦେବୁ I.
ବୋପାଲ, ପୋଡି ପକେଇବୁ ରେ ପୁଅ।
ହ୍ୟାଲୋ I.
ଓଲୋ।
ଏଇଗା ପିଲାମାନେ କହୁଛନ୍ତି ତୁ କଣ ପାରା ମାରି ଖାଉଛୁ?
କଣ କହିଲୁ?
ଏଇଗା ପିଲାମାନେ କହୁଛନ୍ତି ତୁ କଣ ପାରା ମାରି ଖାଉଛୁ?
ୟା, ବାଡ଼ି, ୟା, ହାରି ବାଡ଼ି।
ୟା ବାଡ଼ିଖିଆ, ୟା ହାଡ଼ି ବାଡ଼ିଖିଆ ପୁଅ।
ଏ ବୁଢୀ ପାରା ଖାଇ।
ଏ ବାଡ଼ିଖିଆ, ୟା ହାଡ଼ି ବାଡ଼ିଖିଆ, ଇଏ ଟେରୁ।
ଏ ପାରା ଖାଇ।
ଅନେଇଛି ଦେଖେ, ବାଡ଼ିଖିଆର ପୁଅ ମତେ ଗାଁ ଦାଣ୍ଡରେ ଚଲେଇ ଦେବେ ନାହିଁ ଲାଗୁଛି। ଏ ଖାସ ଘର ବାସ କଲେ ବାଡ଼ି ଇଏ ପାରା ଖାଇ ପେରା ଖାଇ। ଏ ବାଡ଼ିଖିଆ, ଆରେ ଡାକୁଛ କିଆରେ ପାରା ଖାଇ ପେରା? ବାଡ଼ିଖିଆ ମାନଙ୍କର, ଇଏ ରାଣ୍ଡ ମାନଙ୍କର ଆଉ ମୁହଁରେ ନିଆଁରେ ପାରା ଖାଇ ବାଡ଼ିଖିଆ। ଆରେ କେତେରେ ଟାହି କହୁଛ, ମୋଡ଼ି ଦେବି ତୁମ ବେକ, ମୋଡ଼ି ଦେବି। ରାଜାକୁ କହିନ ଦାଣ୍ଡେ, ରାଜାକୁ କହିନ ଦାଣ୍ଡେ, କରାଇ ବିଠିଆରେ ପାରା ଖାଇ। ଗଲାରେ ବଳ ବୟସ ହେଲା ମୋ ବୃଦ୍ଧା ବୟସ, ହେଲା ମୋ ବୃଦ୍ଧା। ଆଉ ତମ ମୁଣ୍ଡରେ ପଥର, ଇଏ ତମ ମୁଣ୍ଡରେ ପଥର ପଡୁନି ଯାରେ ପାରା ଖାଇ। ଆରେ ସୀତାକୁ ନିଜର କରି ମନ୍ଥରା ହବ ଭଗାରି, ମନ୍ଥରା ହବ। ଲଗାଇବି ଅଯୋଧ୍ୟାରେ, ଲଗାଇବି ଅଯୋଧ୍ୟାରେ ଅଶାନ୍ତିର ନିଆଁରେ ପାରା ଖାଇ। ଏ ବାଡ଼ିଖେ, ଏ ହାଡ଼ି ବାଡ଼ିଖେ, ଏ ରହିଗଲା ପିଚାସ ଖ୍ୟା ଜଗନି ଖ୍ୟା ଅଳ ପଇସା ଝାଡ଼ା ବାନ୍ତିଆ ବାଡ଼ି କିଏ।
ଏ ପାରା ଖାଇ।
ଏ ବାଡ଼ିଖିଆ।
ଏ ପାରା ଖାଇ।
ଏ ରବି ବାଡ଼ିଖିଆ।
ଏ ବୁଢୀ ପାରା ଖାଇ।
ପିଲା ବାଚିକା ଏଇଠି ହଉଛନ୍ତି। ଏ ଗଲା ଗାଁ ଦାଣ୍ଡରେ ମତେ ରଖେଇ ଦେବେ ନେଇ ଲାଗୁଛି।
ହେଲେ I, ଏଇ ହେମନ୍ତ ସାହେବ ଡାକୁନ୍ତି ପାରା ଖାଇବ, ମୁଁ ମତେ ଗାଳି କରୁଛି କଥା।
ହେମନ୍ତ ବାଡ଼ିଖିଆ ଡାକୁଛି।
ହଁ।
ଇଏ ବାଡ଼ିଖିଆର ଯେତିକି ଖସୁଛି, ୟାର ଉପରକୁ ସେତିକି ଉଠୁଛି ବେଲେ କଣ ବୁଝୁଛୁ?
ବୁଝିପାରିଲି।
ପାଇଲୁନୁ?
ନା ପରା।
ଯେତିକି ବଳ ବୟସ ଖସୁଛି, ଆଳଟା ଉଠୁଛି ରେ ବାପା। ଏ ବାଡ଼ିଖିଆ ନହେଲେ ଭାଇ ବୁଢୀକି ଲାଇନ ମାରନ୍ତା।
ଆଚ୍ଛା, ହଁ।
ଏ ଚନ୍ଦା ମୁଣ୍ଡରେ ନା ପାନିଆ ଚାଲୁଛି ସାଇ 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 ସାଇ। ଓରେ ବାପାରେ, ଏଠି ଅନେଇଲୁ, ମୋର ତେନେ ଭାରି ବିଳମ୍ବ ହେଲାଣି ରେ ବାପା।
ଆଚ୍ଛା।
ଟିକେ ସୀତା ପାଖକୁ ଯିବି।
ହଁ।
ଆଉ କଣ ଏତେ ବାଟ ଆଇଛେ, ମୋ ମାକୁ ଟିକେ ଦେଖିବି ନାଇଁ?
ନିଶ୍ଚିତ ଦେଖିବି ନା।
ଦେଖିବି ନା। ମୁଁ ତାହେଲେ ଟିକେ ମୋ ମା ପାଖରୁ ଆଉଛି। ଖାଇଲେ ଟିକେ ତୋର ମୋର ଦୁଃଖ ସୁଖ ହବା।
ହଉ।
ହେଲା।
ଏ ପାରା ଖାଇ।
ବାଡ଼ିଖିଆର ପୁଅକୁ ଠେବି ଦେବି ଯେ ଖଣ୍ଡିଆ ହେଇଯିବ ପୋଡା ମୁହାଁ।
ଚିଲୋ। ହଁ, ଇଏ କରିବନି। ଆଲୋ, ରଜା ହଉଛି ଯେତେବେଳେ ଇଏ ସାଜ ସଜା ତ କରିବ ନା। ଆଲୋ ମା, ଆଲୋ, ମୁଁ କଣ ଏଠି ଏମିତି ବକର ବକର ହଉଛି? ତେଣେ ମୋ ମା ପାଖରେ ମୋର କେତେ କାମ ଲୋ। ଯାଏ, ମୋ ମାକୁ ଟିକେ ଡାକେ। ହ୍ୟାଲୋ ମା ସୀତାୟାଲୋ। ଏ ମା ବଇ ଦେଇ ଦେଇ ହେ ନା ହେ, ଇଏ ପକୋଡ଼ା ଡାକ କଣ ତା କାନରେ ପଡୁଛି? ଆଲୋ, ତର ମହଲାରୁ ଉପର ମହଲା, ଇଏ ଉପର ମହଲାରୁ ତର ମହଲା ହେଇ ହେଇ ମୋ ଅଣ୍ଟା ପିଠି କଣ ହେଇଗଲା। ଆଉ କଣ ମୋ ମା ଅଣ୍ଡର ମହଲାରେ ରହିଗଲା କି? ଯାଏ ଟିକେ ସେଇଆଡୁ ବୁଲି ଆସେ, ସେଇଠି କୋଉଠି ଥିବ ନା କଣ। ହେଲୋ ମା ମଇଥିଳି ଲୋ। ମା।
ହଁ ଆଈ।
ଆଲୋ, ତୁ ସେତିକି ବେଳୁ ଏଇଠି ବଇଚୁ? ତତେ ଦେଖିକିରି ମୁଁ ଛାନିଆ ତାଟକା ହେଇଗଲିଣି ଲୋ ଧନ।
କଣ ହେଇଛି ଆଈ?
ହେଲୋ।
ମୋ ପାଖରେ କିଛି କାମ ଥିଲା କି ତୁମର?
ଆଲୋ, ମୁଁ ଧାଇଁ ଥାଏ ତୋରି ପାଇଁ ନା, ତୋ ପାଖରେ ଟିକେ ଦୟା ଧରମ କିଛି ନାହିଁ ମାଲୋ।
ହଁ ଆଈ।
ହେଲୋ, ଏମିତି କାହିଁକି ମୁହଁ କରୁଛୁ କିଲୋ ଧନ? ଏଇ ଏତେ ବାଟରେ କଣ ତୋର ଏଇ ଏମିତି କେରା ମୁହଁ ଦେଖିବା ପାଇଁ ଆଇଥିଲି? ଟିକେ ହସିଦେଲୁ ମୋ ବାଇଆଣୀଟା। ଇସ୍ ଇସ୍ ଇସ୍, ମଲ୍ଲି ଫୁଲିଆ ହସ ତୋର। ଏ ମାଲୋ, କଣ ପାଇଁ ଆଇଥିଲି କହିଲୁ? ଇଏ ତତେ ଗୋଟେ କଥା ପଚାରିବି ବୋଲି ଆସିଥିଲି।
ପଚାର ଆଈ।
ହଁ, ପଚାରିବି ଯେ କଣ ସେମିତି ସାଧା ସାଧାରେ ଟିକେ ମସଲା ମାରିବା ନା ଆଉ। ଏ କଥା କଣ କହିଲ? ତତେ ପ୍ରଥମେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିବାକୁ ପଡିବ, ତାପରେ ମୁଁ ଯାଇ ପଚାରିବି ନା।
ତୁମେ ମତେ କେଉଁ କଥା ପଚାରିବ ଯେ ମତେ ତାହା ସତ୍ୟ କରିବାକୁ ପଡିବ?
ତାହା ଯେମିତି କିଛି ଜାଣିନଥିବୁ। ଆଲୋ, ମୁଁ କଣ ତୋତେ ପରପୁରା ପରି ଲାଗୁଛି? ଆଲୋ, ମୁଁ କଣ ତୋ ଇତର ଲୋକ ପରି ଲାଗୁଛି? ଏ ମତେ ଯଦି ମନରେ ଆଇ ବୋଲି ଭାବୁଥାଉ, ଜାନକୀ ଲୋ, ପ୍ରଥମେ ତ୍ରିବାର ସତ୍ୟ କର, ତାପରେ ମୁଁ କହିବି ନେଇ। ଓଲୋ।
ତୁମ କଥା ମାନି ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଅଛି। ତୁମେ ମତେ ଯାହା ପଚାରିବ ମୁଁ ତାହା ସତ୍ୟ ସତ୍ୟ ହିଁ କହିବି।
ସତ କହୁଥିଲୁ ମା? ତେବେ ମନ ଦେଇକିରି ଶୁଣୁ ହେଲା।
ପଚାର ଆଈ।
ଇମା ଶୁଣ, ଇଏ ଶୁଣ ରାମ ନାରୀ ଲୋ। ମାଲୋ, ତୋର କଥା ନୀତି ହୁଏ ଘାରି, ଶୁଣ ଶୁଣ ରାମ ନାରୀ ଲୋ। ଆଲୋ, ତତେ ଯେତେବେଳେ ଇଏ ନେଲା ଲଙ୍କ ସାଇ, ଆଲୋ ଦେଖିଛୁ କି ରୂପ ତାର ଲୋ? ଧନ ଲୋ, ମୋ ମାଟା ପରା, ମତେ ଥରେ କହିଦେଲୁ। ଏ ମା। ତାର 10 ଗୋଟି ମୁଣ୍ଡ 20ଟା ହାତ, ଆଲୋ ଏଡ଼େ ଗରବ ତାହାରି, ଶୁଣ ଶୁଣ ରାମ ନାରୀ ଲୋ। ଆଲୋ, ଚିତ୍ର କରି ଦେବେ ଇଏ ଦେଖାଇ ଦିଅନ୍ତୁ, ସେ ବାଡ଼ି ଖିଆ ଜଗନି ଖିଆକୁ ଆଲୋ ଦିଅନ୍ତି ଦଳିକି ମାରିଲୋ। କେଡ଼େ ହଇରାଣ କଲା ମୋ ମାକୁ ଜାନକୀ ଲୋ। ଆଲୋ, ଲଙ୍କାକୁ ନେଲା।
ଗୋସାରୀ ଶୁଣ ଶୁଣ ରାମ ନାରୀ ଲୋ।
ନା ଲୋ ମନ୍ଥରା, ତୁ ସେ ରାବଣ କଥା କହନା ଲୋ। ସେ ରାବଣ କଥା ଶୁଣିଲେ ମୋ ମୁଣ୍ଡ କଣ ହେଇଯାଉଛି ଲୋ।
ହଲୋ।
ଏ ଦଶ ଦିଗ, ଦଶ ଦିଗ ମତେ ଅନ୍ଧକାର ଦିଶୁଛି ଲୋ। ଯାହା ପଚାରିଲା ଶୁଣ।
କହଲୋ ଧନ।
ନାଇଁ ଗୋ ମୋହରି।
ହ୍ୟାଲୋ।
ନେଲା ବେଳେ ନ ଦେଖିଛି ରୂପଟି ତାହାରି ଲୋ ଆଇ, ରୂପଟି ତାହାରି। ମୁଖ ତଳ କରି କାନ୍ଦୁ ଥିଲି ବିକଳରେ। ମୁଖ ତଳ କରି କାନ୍ଦୁ ଥିଲି ବିକଳରେ। ଛାଇକୁ ଦେଖିଛି ମାତ୍ର ସମୁଦ୍ର ଜଳରେ ଲୋ ଆଇ, ସମୁଦ୍ର ଜଳରେ।
ହ୍ୟାଲୋ ଲୋ, ହ୍ୟାଲୋ, ମୋ ମା ତ ସବୁ ଦେଖିଛି, ସବୁ ଜାଣିଛି ଲୋ। ଏଇନେ ତ ମୋ ମା ଫଟାଫଟ ଚିତ୍ରପଟଟା ଆଙ୍କି ପକେଇବ। ହେଲେ ମନ୍ଥରା ବୋଇଲା ସେଇ ଇଏ ଛାଇ ଅନୁସାରେ। ଧନ ଲୋ, ମୋ ମାଟା ପରା। କର ସେ ଚିତାକୁ ମୁହିଁ ଦେଖିବି ନେତ୍ରରେ। ଏ ମା, ମୋ ଧନଟା ଲୋ, ତୁ ପରା ଏବେ କହିଲୁ ଦେଖିଛୁ ବୋଲି। ସେଇ ଯୋଉ ଚିତ୍ରପଟ ଛାଇରେ ଦେଖିଲୁ, ସେଇନେ ତ ଆଙ୍କିଦବୁ। ଆଉ ଏଇ ଅନେଇଲୁ, ଏ ମା, ଏଇ ନେଲୁ ନେଲୁ, ଏଇ ଖଡ଼ି ଖଣ୍ଡେ ନେଲୁ, ସେ ବାଡ଼ିଠାର ଟିକେ ଚିତ୍ରପଟ ଆଙ୍କି ପକେଇବୁ। ସେ ବାଡ଼ିଟାକୁ ଯଦି ମୁଁ ଚୋବା ଭଜା କରି ନ ଦେଇଛି, ମୋ ବାୟାଣୀକୁ କେତେ କଟ ଦେଲା ଲୋ। ବାୟାଣୀ ମୋର ମାଲ, ଏଇ ନେଲୁ।
ମନ୍ଥରା ଲୋ,
ଓଲୋ।
ମନ୍ଥରା ଲୋ,
କଣ କିଲୋ ଧନ?
10ଟି ମୁଣ୍ଡ, 20ଟି ହାତ, ଜଳ ଛାଇ ଦେଖିଥିଲି ପରା ମନ୍ଥରାଲ ମନ୍ଥରାଲ, ସେ ଚିତ୍ର ଦେଖିବୁ ତୁହି ପରା। କପଟ କରି ନେଲା ରାବଣ, ଅଶୋକ ବନେ ନେଇ ରଖିଲା ମନ୍ଥରାଲ ମନ୍ଥରାଲ, ସେ ଚିତ୍ର ଦେଖିବୁ ତୁହି ପରା। ତାହା ଶୁଣି ସୀତା ଦେବୀ ହସ୍ତେ ଖଡ଼ି ଧରି ରାବଣର ଆକୃତିକୁ ଲେଖନ୍ତି ବିସ୍ତାରି ଲୋ ଦେଖୁଥାଅ ତୁହି। ଦଶ ଶିର ବିଶ୍ରାବାହୁ 20 ନୟନ,
ଆଲୋ, କେତେ ବିକଳ ହଉଛି ସିଏ।
ସେହିପରି ହସ୍ତ ପଦ ମୁଖ ନାସା କର୍ଣ୍ଣ ଦେଖୁଥାଅ ତୁହି। ଲେଖୁ ଲେଖୁ ଚିତ୍ତ ତାଙ୍କ ହୋଇଲା ବିଭ୍ରମ, ପଣତ ପକାଇ ଦେବୀ ଶୋଇଲେ ତାପର ଦେଖୁଥାଅ ତୁହି।
ହ୍ୟାଲୋ ହ୍ୟାଲୋ, ମୋ ମା ତ ଚିତ୍ରପଟ ଆଙ୍କି ଦେଲାଣି। ଆଲୋ, ମୁଁ ତ ବୁଢୀ ଲୋକଟେ, ଏତେ ବାଟରୁ କଣ ଦୃଶ୍ୟମାନ ହଉଛି? ଯାଏ, ସେ ବାରିଖାକୁ ଟିକେ ପାଖରୁ ଆଖି ପୁରେଇକିରି ଦେଖିବି। ସେ ବାରିଖାକୁ ଯଦି ଚୋବେଇକିରି ଆଜି ସେ ବାରିଖାର ଏଡ଼େ ଏଡ଼େ ଆଖି, ଏଡ଼େ ବଡ଼ ଗଣ୍ଡି, ଆଲୋ ଏଡ଼େ ଏଡ଼େ ଆଖି, ଇଏ ଚାହିଁ ଚିତ୍ରଟି, ଆଲୋ ମା ଛାତି ଫାଟି ଯାଏ ମୋର ଲୋ। ଇଏ ଏଡ଼େ ବଡ଼ ଗଣ୍ଡି କାହିଁ ଦେଖି ରାତି ଅନିଦ୍ରା ହେଇଥିଲା, ଭୋଜି ଭାତ ଖାଇକିରି ହାଲିଆ ହେଇଯାଇଥିବ, ଶୋଇପଡ଼ିବ ନା କଣ? ତୁ ସେଥିପାଇଁ ଜମା ଚିନ୍ତା କରନା, ମୁଁ ପରା ତୋ ପାଖେ ପାଖେ ଅଛି। ଆଲୋ, ଏ ଆଇ ପରା ତୋ ସାଙ୍ଗରେ ଅଛି ନା କଣ କହୁଛୁ ଜାନକୀ ଲୋ? ଏ ମା ବୈଦେହୀ, ଆଲୋ ଆଲୋ ଆଲୋ, ଏଇଟା ଶୋଇପଡ଼ିଲା ନା କଣ? ହଉ, ଇଏ ହେଇଛି ଲୋ, ହେଇଛି। ହ୍ୟାଲୋ, ଏ ମା ସୀତା, ତୁ ମତେ ଦିନେ କହୁଥିଲୁ ଦାସୀ ନା, ହେଲେ ଦେ ଆଜି ସେଇ ଦାସୀ କେମିତି ନଉଛି ତୋ ଠାରୁ ଚରମ ପ୍ରତିଶୋଧ। ମୁଁ ଯାଏ ଲୋ ମା, ଲୋ ମା, ଏ କଥାଟା ଟିକେ ମୋ ରାମିଆ କାନରେ ପକେଇ ଦିଏ, ପକେଇ ଦିଏ। ଆଉ ହସି ହସି ମନ୍ଥରା ଯେ ଇଏ ବେଗେ ଚଳିଗଲା।
ଶ୍ରୀରାମକୁ ଡାକି ଆଣି ସବୁ ଦେଖାଇଲା। ଶ୍ରୀରାମକୁ ଡାକି ଆଣି ସବୁ ଦେଖାଇଲା।
ଦେଖ ଦେଖ ଶ୍ରୀରାମ ତୋ ଭାରି ଯାର ଗୁଣ। ବାରେ ଆଉ ମୁଁ ଆଉ କଣ ଆରେ ରାବଣର ଚିତ୍ର କରି କରିଛି ଶୟନ।
ତୁମେ ମିଥ୍ୟା କହୁଛ ଆଈ, ତୁମେ ମିଥ୍ୟା କହୁଛ।
ହଁ,
ନାଇଁ, ଏହା ସମ୍ଭବ ନୁହେଁ ଆଈ, ସମ୍ଭବ ନୁହେଁ।
ଜାଣିଛି, ଏଇଟା ନିଜ ଭାରିଯାର ଗୁଣ ତ ଏ ତୋ ଆଖିକୁ ଦେଖାଯିବ କେମିତି?
ଆଈ, ଚୁପ୍ କର ଆଈ, ଚୁପ୍ କର।
କରିବି, ତୁ ଆଗେ ମୋ କଥା ଟିକେ ଶୁଣୁ।
ଆଈ,
ଏ ନିଜ ଆଖିରେ ଦେଖିଲେ ବିଶ୍ୱାସ କରିବୁ ତ?
ଆଈ,
ତେବେ ଦେଖରେ ଧନ।
ଆଈ,
ଏ ରାମ ଦେଖରେ, ଏ ରାମ, ରାମ, ମୋ ଧନ ଦେଖରେ, ଆରେ ଟେକି ବାସ କାନିରେ ରାମ।
ଆଈ, ଆଈ, ଆଈ,
ୟେ ତ ଜାକି ଧରିଛି ରାବଣ ରେ ରାମ।
ଆଈ,
ଧନ ପରା ସୀତା ସତୀ ଗୋପନେ ଚୋରା ପିରତି, ଗୋପନେ ଚୋରା। ଆରେ କହୁ ପରା ସୀତା ସତୀ ଗୋପନେ ଚୋରା ପିରତି, ଗୋପନେ ଚୋରା ପିରତି। ଆଉ କେମନ୍ତେ ସହୁଛି ତୋ ଛାତିରେ ରାମ।
ରାବଣର ରୂପ ବିଚାରିଲେ ହଠରେ ମିଶେ ଅଛି ପାପ। ଏହି ଅଲକ୍ଷଣୀ ମୁଖ ନ ଚାହିଁବି ମୁହିଁ, ସତ୍ୟ ସତ୍ୟ ତ୍ରୟ ବାର କରୁଅଛି ମୁଁ। କୋପ ଭରେ ରାମଚନ୍ଦ୍ର କୁହନ୍ତି ଏସନ, ସଭାତୁ ଛାଡ଼ିବି ବୋଲି ସୀତାକୁ ବହନ।
ରାମ ରେ, ଏ ରାମ, ଏ ରାମ, ଏ ନା ୟା ଶୁଣିବନି, ଯାଉ। ହେଇଛି ଲୋ, ହେଇଛି। ଆଲୋ ଏ ମା ସୀତୟା, ମୋ ନାଁ ମନ୍ଥରା, ମନ୍ଥି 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 ମନ୍ଥରା। ଆଲୋ ଏମିତି ମନ୍ଥିଲି ଯେ ସେଥିରୁ ଖାଲି ଘିଅ ବାହାରିଲା, ଘିଅ। ଆଉ ସେଇ ଘିଅକୁ ଅଗ୍ନିରେ ପକେଇ ପକେଇ ମୁଁ ତତେ ଆହୁତି ଦେବି ଲୋ ମାଲୋ ମାଲୋ। ଶୋଇଥାଲୋ ମା, ଶୋଇଥା ଶୋଇଥା। ଏ ନିଦ୍ରାରୁ ଉଠିଲା ପରେ ପରେ ଅଖା ଧୋଉଥବୁ ଧୋଉଥବୁ, ଏ ମନ୍ଥରାଇର ଗୁଣ ଗାଉଥବୁ ଗାଉଥବୁ। ରାଧା ଗୋବିନ୍ଦ ହେଇ